ଲୋକସଭାରେ ଅର୍ଥମନ୍ତ୍ରୀ ଉପସ୍ଥାପନା କରୁଛନ୍ତି ବଜେଟ୍ 2022-23, ଜାଣନ୍ତୁ ଅପଡେଟ୍। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଲଗାତାର ଚତୁର୍ଥ ଥର ପାଇଁ ଦେଶର ବଜେଟ୍ ଉପସ୍ଥାପନା କରୁଛନ୍ତି। ସ୍ୱାଧୀନ ଭାରତ 100 ବର୍ଷରେ ପହଞ୍ଚିବାକୁ ଆଖିରେ ରଖି ଏହି ବଜେଟ୍ ପ୍ରସ୍ତୁତ କରାଯାଇଛି। ଏହି ସମୟରେ ଦେଶର ମୂଳଦୁଆକୁ ଆହୁରି ମଜବୁତ କରିବାରେ ଏହି ବଜେଟ୍ ସହାୟକ ହେବ ବୋଲି ସେ ଆଶା ରଖିଛନ୍ତି। ପ୍ରଥମ ଥର ପାଇଁ ଡିଜିଟାଲ ମାଧ୍ୟମକୁ ଏହି ବଜେଟ୍ ଉପସ୍ଥାପନା ଲାଗି ବ୍ୟବହାର କରାଯାଇଛି। ସଂସଦର ସଦସ୍ୟମାନେ ଏହି ବଜେଟକୁ ଛାପା କପି ମାଧ୍ୟମରେ ପାଇବା ସୁଯୋଗ ରହିଛି ବୋଲି ଲୋକସଭା ବାଚସ୍ପତି ଓମ୍ ବିର୍ଲା କହିଛନ୍ତି। ଏହି ବଜେଟ୍ ବିକାଶର ଗତିକୁ ଆହୁରି ଶକ୍ତି ଦେବ ବୋଲି କହିଛନ୍ତି ସୀତାରମଣ। ଏହା ଆସନ୍ତା 25 ବର୍ଷର ବିକାଶ ପାଇଁ ବ୍ଲୁପ୍ରିଣ୍ଟ ବୋଲି ସେ କହିଛନ୍ତି। କ୍ଷୁଦ୍ର ଚାଷୀ ଓ କ୍ଷୁଦ୍ର ଏବଂ ମଧ୍ୟମ ବ୍ୟବସାୟୀଙ୍କୁ ସହାୟକ ହେବା ଲାଗି ରେଳବାଇ ସହାୟକ ହେବ। ଏହି ବର୍ଷ ଗୋଟିଏ ଷ୍ଟେସନ ଯେମିତି ଗୋଟିଏ ଉତ୍ପାଦକକୁ ପ୍ରାଧାନ୍ୟ ଦେଇ ପରିଚୟ ପ୍ରଦାନ କରିବ, ସେ ନେଇ ପଦକ୍ଷେପ ନେବେ। 100 ମଲ୍ଟି ମୋଡାଲ କାର୍ଗୋ ଟର୍ମିନାଲ୍ସ ଆରମ୍ଭ ହେବ। ଏହାଦ୍ୱାରା ସହରାଞ୍ଚଳ ଯୋଗାଯୋଗ ପ୍ରକ୍ରିୟା ମଜବୁତ ହେବ। ପର୍ବତମାଲା ପର୍ବତାଞ୍ଚଳରେ ଯୋଗାଯୋଗ ବ୍ୟବସ୍ଥା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ରହିବ। 600 କିଲୋମିଟର ଲମ୍ବ ରାସ୍ତା ପାଇଁ ଏ ବର୍ଷ ଚୁକ୍ତି ପ୍ରଦାନ କରାଯିବ। 2022-23 ହେବ ମିଲେଟ୍ ବର୍ଷ। ଜାତୀୟ ଅନ୍ତର୍ଜାତୀୟ କ୍ଷେତ୍ରରେ ପ୍ରସାର ପାଇଁ ବ୍ୟବସ୍ଥା। ତୈଳବୀଜ ଉତ୍ପାଦନ ପାଇଁ ସ୍ୱତନ୍ତ୍ର ପଦକ୍ଷେପ। ରାଜ୍ୟଗୁଡ଼ିକୁ ଅର୍ଗାନିକ ଫାର୍ମିଂ ଏବଂ ପରିଚାଳନା ପାଇଁ ସହାୟକ କରାଯିବ। ରାଜ୍ୟରେ ଥିବା କୃଷି ବିଦ୍ୟାଳୟ ଦ୍ୱାରା ହେବ ଏହି ପଦକ୍ଷେପ। 62 ଲୋକଙ୍କୁ ମିଳିବ ପିଇବା ପାଣି। ଗଙ୍ଗା, କୃଷ୍ଣା, ଗୋଦାବରୀ, କାବେରୀ ନଦୀରେ ହେବ ସଂଯୋଗୀକରଣ। ହିତାଧିକାରୀଙ୍କ ସହଯୋଗ ପରେ କେନ୍ଦ୍ର ଦେବ ସହାୟତା। ଜରୁରୀକାଳୀନ ଋଣ ବ୍ୟବସ୍ଥା। 130 ଲକ୍ଷ ଏମ୍ଏସ୍ଏମ୍ଇକୁ ସହାୟତା ଦେଉଛି। ସ୍କୁଲଗୁଡ଼ିକରେ, ବିଶେଷ କରି ଅନୁସୂଚିତ ଜାତି ଏବଂ ଜନଜାତି ଅଞ୍ଚଳରେ ଆମେ ଅତିରିକ୍ତ ଶିକ୍ଷା ବ୍ୟବସ୍ଥା ଆରମ୍ଭ କରିବାକୁ ଯାଉଛି। ପିଏମ୍ ଇ ବିଦ୍ୟା କାର୍ଯ୍ୟକ୍ରମ ଅଧୀନରେ ସ୍ୱତନ୍ତ୍ର ଟିଭି ଚ୍ୟାନେଲ ସମ୍ପ୍ରସାରଣ। ସବୁ ଭାଷାରେ ହେବ କାର୍ଯ୍ୟକ୍ରମ। ଟିଭି ଚ୍ୟାନେଲ ଏବଂ ରେଡ଼ିଓ ଦ୍ୱାରା ଏହି କାର୍ଯ୍ୟକ୍ରମ ପରିବେଷଣ ହେବ, ଯାହାଦ୍ୱାରା 12ରୁ 200 ବଢ଼ିବ ଇ ବିଦ୍ୟା ଚ୍ୟାନେଲ ସଂଖ୍ୟା। ସାମାଜିକ ସୁରକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରିବାକୁ ପେନ୍ସନ୍ ଆକାଉଣ୍ଟ ଅଧିକ ସଂଖ୍ୟା ଦେବ। ରାଜ୍ୟ ସରକାର କର୍ମଚାରୀ ଦରମାର 14% ଅବଦାନ ରହିବ। ସମବାୟ ସମିତି ସର୍ବନିମ୍ନ ଟିକସ 15%କୁ ହ୍ରାସ। ଟିକସ ଜମାରେ ସଂଶୋଧନ ପାଇଁ ଟିକସଦାତାଙ୍କୁ 2 ବର୍ଷ ଅଧିକ ସମୟ। ଏହି ସମୟରେ ଦାଖଲ କରିହେବ ଅପଡେଟ୍ ରିଟର୍ଣ୍ଣ। ଡିଜିଟାଲ ଭର୍ଚୁଆଲ ସମ୍ପତ୍ତି କିଣାବିକାରେ 30% ଟିକସ। ଇନକମ୍ ଟ୍ୟାକ୍ସରେ କୌଣସି ପରିବର୍ତ୍ତନ ନାହିଁ। ପିଏମ୍ ଗତିଶକ୍ତି ଯୋଜନା ଉପରେ ଗୁରୁତ୍ୱ। 60 ଲକ୍ଷ ନୂଆ ନିଯୁକ୍ତି ସୃଷ୍ଟି ଲକ୍ଷ୍ୟ। 62 ଲକ୍ଷ ଲୋକଙ୍କୁ ପାନୀୟ ଜଳ ସଂଯୋଗ। ପାଞ୍ଚ ନଦୀ ଯୋଡ଼ାଯିବ। ପାହାଡ଼ିଆ ଅଞ୍ଚଳରେ ଯୋଗାଯୋଗ ବୃଦ୍ଧି ପାଇଁ ପର୍ବତମାଲା। କ୍ରିପ୍ଟୋ କରେନ୍ସି ଉପରେ ହେବ 30% ଟିକସ। ପିଏମ୍ ଆବାସ ପାଇଁ 48,000 କୋଟି। ଭର୍ଚୁଆଲ ସମ୍ପତ୍ତି କାରବାରରେ 1% ଟିଡିଏସ୍ ଲାଗୁ ହେବ। 3 ବର୍ଷରେ 400 ବନ୍ଦେ ଭାରତ ଟ୍ରେନ୍। ରେଳବାଇରେ ପିପିପି ମଡେଲ ବିକାଶ। କ୍ୟାପିଟାଲ ଗେନ୍ସରେ ସର୍ବାଧିକ 14%।